ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
କାନ୍ଦୁନି ଗୁଆ ଘିଅ। ବୁଝିଲ ଗୁଆ ଘିଅ, ଆଉ ତମେ ଭଡ଼ା କୁକୁଡ଼ି ବୁଝିଲ, କୋକଳା ଗାଁରେ ଭଡ଼ା ରହିବନି, କାହିଁକି ଏ ଷଣ୍ଢ ମାନେ ଯୋଉ ଅବସ୍ଥା ଦେଖିଲେ ଖାଲି ଚଢି ପଡିବ। ହଁ, ତମେ ଜମା ଭଡ଼ା ଘରେ ରହିବନି, ଆମ ଘରେ ରହିବ। ରାତିରେ ମୋ ଖଟ ଉପରେ ଆସିବ, ତାପରେ ମୁଁ ତମକୁ ଦେଖାବି ଗୁଆ ଘିଅ।
ସେ ବୁଢା ଯଦି ରାଜି ନ ହବ?
ସେ ବୁଢା କଥା ମୁଁ ବୁଝିବି। ମୁଁ ବେଲକଣ୍ଠା ଯାଉଛି, ସମ୍ରାଟ ହୋଟେଲ ରସଗୋଲା ଆଣିବି।
ଠିକ ଅଛି।
ତମର ମୋର ଖାଇବୁ ଆଉ ଗପ ସପ ହବ, ଖାଲି ହବ ଗୁଆ ଘିଅ, ଗୁଆ ଘିଅ। ମୁଁ ଏଥର ଆସୁଛି।
ହଉ।
ବାହା।
ବାଏ। ପୁଅ କହୁଛି ବାପ ଫସିଲା, ହେଲେ ନିଜେ ଜାଣିନି ନିଜେ ଫସିଲା। ହେଲେ କୁଆଡେ ଗଲା ମୋ ପ୍ୟାର ବାଲା ରଙ୍ଗିଲା?
ହାୟ ଡାର୍ଲିଂ, ଆଜି କାହାକୁ ନାମ ନେଲୁ କି ରଙ୍ଗ?
ବାପ ପୁଅ ଦିଟାକୁ ମୁଁ ପୁରା ବକରା ବନେଇଦେବି।
ସତ କହୁଛୁ?
ସତ।
ତୁ ମୋ ରଙ୍ଗ ନୁହଁ ଲୋ, ମୋ ରଙ୍ଗବତୀ କନକଲତା।
ଏଇ ଯା ମ। 2 ଦିନ ହେଲା ତମେ କୁଆଡେ ଯାଇଥିଲ? ଏଇ 2 ଦିନ ହବ କୁଆଡେ ଯାଇଥିଲ? ମତେ ଦେଖା କରିବ ବୋଲି କହିଲ, ହେଲେ ଦେଖା କରିବାକୁ ଆସିଲନି।
ବିଶ୍ୱାସ କର ରଙ୍ଗ, କେବଳ ତତେ ଦେଖିବି ବୋଲି ଶଳା ମୋର ସବୁ କପଡ଼ା ଧୋଇକି ଛାତରେ ଶୁଖାଇଥିଲି। କଣ କରିବି କହିଲୁ?
କଣ କାଉ ନେଇଗଲା?
ବର୍ଷା ହେଇ ମୋର ସବୁ ବୋହିଗଲା। ଶଳା ସକାଳେ ଦେଖିଲା ବେଳକୁ ଯୋଉ ଓଦାକୁ ସେଇ ଓଦା। ହେଇଟି।
କଣ?
ବୁଝିବାକୁ ଟିକେ ଚେଷ୍ଟା କର।
ହଉ।
ଗୋଟିଏ ବୋଲି ପ୍ୟାଣ୍ଟ କେମିତି ଆସିଥାନ୍ତି କହିଲ?
ହଉ ହେଲା, ଛାଡ ସେ କଥା, ତମେ ଜମାରୁ ବ୍ୟସ୍ତ ହୁଅନି।
ହଁ।
ଏଇଠି ସେ ବାପ ପୁଅ ଦିଟା ଯାକ ଯେମିତି ନ ଜାଣିପାରିବେ, ମୁଁ ପୁଅର ନୁହଁ କି ବାପର ବି ନୁହଁ।
ହଁ। ଆଉ ତମେ କାହାର?
ତମର।
ଯାହା ହଉ, ଠିକ ଅଛି, ଆମର ସେ ସବୁ ଜାଣିବା ଦରକାର ନାହିଁ। ଯାହା ହଉ, ହେଲେ ଆମର ଖାଲି ମାଲ ଝାଡ଼ିବା ଦରକାର। ପୁଳାଏ ମାଲ ଝାଡ଼ିଦେଲେ ତାଙ୍କେ ତାଙ୍କ ବାଟରେ ଆଉ ଆମେ ଆମ ବାଟରେ।
ଆଉ ତାପରେ ତ ଖାଲି
ରଙ୍ଗବତୀ ମୋର କନକଲତା।
ଚିପଡ଼ି ଦିଲୁ ଦିଲଟା, ଗେଲ ତୁ ଚିପଡ଼ି ଦିଲୁ ଦିଲଟା।
କିଏ ତମେ?
ନାଇଁ, ମାନେ କଥା କଣ କି, ଆମେ ଆମ ଏ ପଦକ ନେଇ ଆସିଥିଲୁ, କଣ ଦେଖିବୁ।
ସେ ସବୁ କିଛି ଦରକାର ନାହିଁ।
କିଛି ତ ନଉନାହାନ୍ତି, କିଛି ନା।
Oh, I said stop it! Hello? I said get lost! Oh, no! ଏମାନେ ମଣିଷକୁ ଶାନ୍ତିରେ ଶୁଆଇ।